ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର କିମ୍ସ କୋଭିଡ ହସ୍ପିଟାଲରେ ଡାକ୍ତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବା ସହ କରୋନା ସଂକ୍ରମିତ ପ୍ରସୂତିଙ୍କ ସନ୍ତାନ ପ୍ରସବ ସଫଳତାର ସହ ବି କରାଇ ପାରିଛନ୍ତି। ନିକଟରେ କରୋନା ହସ୍ପିଟାଲରେ ଚିକିତ୍ସିତ କେତେକ କରୋନା ଆକ୍ରାନ୍ତ ଗର୍ଭବତୀ ମହିଳା ମଧ୍ୟ ସୁସ୍ଥ ହୋଇ ଫେରିଛନ୍ତି। ଏବେ କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର ଜଣେ କରୋନା ଆକ୍ରାନ୍ତ ଗର୍ଭବତୀଙ୍କ ପ୍ରସବ କରାଇବାରେ ସଫଳ ହୋଇଛନ୍ତି। ମେ 30 ତାରିଖରେ ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ଜଣେ ଗର୍ଭବତୀ ମହିଳା କରୋନା ସଂକ୍ରମିତ ଜଣାପଡ଼ିବା ପରେ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜୁନ୍ 21, ମେ 21 ତାଙ୍କର ନିକଟରେ ତାଙ୍କର ପ୍ରସବ ହେବ ବୋଲି ଡାକ୍ତର, 21 ତାରିଖରେ ତାଙ୍କ ପ୍ରସବ ହେବ ବୋଲି ଡାକ୍ତରମାନେ ସମୟ ଦେଇଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କର ନମୁନା ନେଗେଟିଭ୍ ଆସିବା ପର୍ଯ୍ୟନ୍ତ ତାଙ୍କର ପ୍ରସବକୁ ସ୍ଥଗିତ ରଖିବା ପାଇଁ ମଧ୍ୟ କିମ୍ସ ଡାକ୍ତରମାନେ ଯୋଜନା କରିଥିଲେ। ତେବେ ତା ପୂର୍ବରୁ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେଥିପାଇଁ କିମ୍ସ କୋଭିଡ ହସ୍ପିଟାଲରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଜୁନ୍ 1 ତାରିଖରେ ମହିଳାଙ୍କ ପ୍ରସବ କରାଇବା ପାଇଁ କିମ୍ସ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ତାଙ୍କର ପ୍ରଥମ ପ୍ରସବ ଅସ୍ତ୍ରୋପଚାର ମାଧ୍ୟମରେ ହୋଇଥିଲା। ଏବେ ସେ କରୋନା ଆକ୍ରାନ୍ତ ଥିବାରୁ ତାଙ୍କୁ ସାଧାରଣ ପ୍ରସବ କରାଇବା ବିପଦପୂର୍ଣ୍ଣ ଥିଲେ ମଧ୍ୟ ଏଥିରେ ଡାକ୍ତରମାନେ ସଫଳ ହୋଇଛନ୍ତି। ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିମ୍ସ କୋଭିଡ-19 ହସ୍ପିଟାଲ, କିମ୍ସ ଡାକ୍ତର ଓ ନର୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ଯେହେତୁ ସିଜରିଆନ୍ ତାଙ୍କର ହେଇଥିଲା, ଏଥର ବି ସିଜରିଆନ୍ ହେବାର ଚାନ୍ସ ଥିଲା। ତେଣୁ ଆମେ ଚାହୁଁଥିଲୁ ଯେ ଯେମିତି ଏ ବର୍ତ୍ତମାନ ତ ତାଙ୍କର ପ୍ରସବ ବେଦନା ଆରମ୍ଭ ହେଇନି, କିଛି ନାହିଁ, ଆଉ ଡେଟ୍ ବି ଆସିବାକୁ ଆହୁରି ଟିକେ ଡେରି ଅଛି। 21 ଡେଟ୍ ତାଙ୍କର ଥିଲା, 21 ଜୁନରେ। ତେଣୁ ଆମେ ଚାହିଁଲୁ କିଛି ସମୟ ଆମେ ୱେଟ୍ କରିଯିବା, ହୁଏତ ସିଏ ନେଗେଟିଭ୍ ହେଇ ଯଦି ହେଇଯିବେ, ଆମେ ସମସ୍ତେ ନିଶ୍ଚିନ୍ତରେ ନିର୍ବିଘ୍ନରେ ତା'ର ଅପରେସନ୍ ବା ଡେଲିଭରି କରିପାରିବା। କିନ୍ତୁ ଯାହା ହଉ, ମାନେ ଆଉ ତ କେଉଁଟାକୁ ଆମେ ରୋକିପାରିବାନି। 1 ତାରିଖରେ ତାଙ୍କ ପ୍ରସବ ବେଦନା ଆରମ୍ଭ ହେଇଗଲା। ତେଣୁ ସେଇ ସମୟରେ ଆମର ଯେଉଁ ଡାକ୍ତର ତା ଭିତରେ ଥିଲେ, ଡକ୍ଟର ନୀତି ଆଉ ଡକ୍ଟର ଅନୁରାଧା, ଆମର ପିଜି ଷ୍ଟୁଡେଣ୍ଟ, ସେମାନେ ତାଙ୍କୁ ଦେଖିକି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ମୋତେ ଲାଗିଲା ଯେ ଆମେ ହୁଏତ ତାକୁ ନର୍ମାଲ୍ ଡେଲିଭରି ଦେଇପାରିବା, ଇରେସ୍ପେକ୍ଟିଭ୍ ଅଫ୍ the fact କି ତାର ଆଗରୁ ଅପରେସନ୍ରେ ହେଇଛି। ତ ସେଇଟା ହେଲେ ଆଉ ବେଶୀ ଲୋକଙ୍କର ଗୋଟେ ଇଏ ହେବନି ଇନଭଲଭମେଣ୍ଟ, ବେଶୀ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବନି। ତେଣୁ ଯାହା ହଉ, ସେଇଟା ସେମାନେ ତାକୁ ଭଲ କି ସବୁ ମ୍ୟାନେଜ୍ କଲେ। ନର୍ମାଲ୍ ଡେଲିଭରି 1 ତାରିଖ, 1 ତାରିଖରେ ଉପରଓଳି ତାର ନର୍ମାଲ୍ ଡେଲିଭରି ହେଇଗଲା।
ଆମେ ପ୍ରାୟ 15 ଦିନ ତଳେ ଗୋଟେ କେସ୍ ଆସିଥିଲେ। ସେ ଲେଡ଼ି ପ୍ରେଗନାଣ୍ଟ ଥିଲେ, ପଜିଟିଭ୍ ଥିଲେ, ତାଙ୍କ ହଜବ୍ୟାଣ୍ଡ ବି ପଜିଟିଭ୍ ଥିଲେ। କିନ୍ତୁ ଯାହା ହଉ, ସିଏ ରହିଲେ ଏଠି ସେତେବେଳେ 10-15 ଦିନ ରହିଲେ, ନେଗେଟିଭ୍ ହେଇକରି ଘରକୁ ଗଲେ। ତାଙ୍କ ଡେଲିଭରି ଟାଇମ୍ ଦୂରରେ ଥିଲା। କିନ୍ତୁ ପରେ ପରେ ଆମେ ତିନିଟା କେସ୍ ଦେଖିଲୁ ଯେ ସେମାନେ ପ୍ରେଗନାନ୍ସି ଥିଲା ଏବଂ ଡେଲିଭରି ଟାଇମ୍ ପାଖ ହେଇଯାଇଥିଲା। ସେମାନେ କ୍ୱାରେଣ୍ଟାଇନ୍ କ୍ୟାମ୍ପରୁ ଆସିଥିଲେ ଏବଂ ଏଇଠି ତାଙ୍କର ନର୍ମାଲ୍ ଡେଲିଭରି ହେଲା। ଆମର ଏଇ ଡାକ୍ତରଖାନାରେ ଯେ ସବୁ ପ୍ରକାର ସ୍ପେଶାଲିଷ୍ଟ ଅଛନ୍ତି, ଯେ ମେଡ଼ିସିନର, ସର୍ଜରୀର, ଗାଇନାକୋଲୋଜିଷ୍ଟ, ପେଡ଼ିଆଟ୍ରିକ୍ସ ସମସ୍ତେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏବଂ ଯେଉଁମାନେ ପଜିଟିଭ୍ ଥିଲେ ତାଙ୍କର ବି ଡେଲିଭରି ଠିକ୍ରେ ହେଲା। ତାପରେ ସେମାନେ ସେଠୁ ତାଙ୍କର ଯେଉଁ ଅଛି ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାପରେ ସେମାନେ ଡିସଚାର୍ଜ କଲେ।